16 ପ୍ରହରୀ ନାମଯଜ୍ଞ ପାଇଁ ଗୋଲାମୁଣ୍ଡାଠାରେ କଳସ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଗ୍ରାମର ଶତାଧିକ ମହିଳା ଏବଂ କମିଟି ସଦସ୍ୟମାନେ ପୂଜା ମଣ୍ଡପରୁ ବାହାରି ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମ ପାର୍ଶ୍ୱରେ ଥିବା ଜଳାଶୟକୁ ଯାଇ ସେଠାରେ ପୁରୋହିତଙ୍କର ଦେବଧ୍ୱନି ଏବଂ ପୂଜା କରି କଳସୀ ମୁଣ୍ଡରେ ବୋହି ପୂଜା ମଣ୍ଡପ ଅଭିମୁଖେ ଯାତ୍ରା କରିଥିଲେ। ଏହି ଯାତ୍ରା ସମୟରେ ହରିବୋଲ, ହୁଳହୁଳି ସହ ଘଣ୍ଟ ଧ୍ୱନିରେ ପୁରା ପରିବେଶ କମ୍ପି ଉଠିଥିଲା। ପୁରୁଷୋତ୍ତମ ପଟେଲ ଏବଂ ତାଙ୍କ ଧର୍ମପତ୍ନୀ ବେଲମତୀ ପଟେଲ କର୍ତ୍ତା ଦାୟିତ୍ୱରେ ଥିବାବେଳେ ସଭାପତି ଦୁର୍ଗେଶ୍ୱର ରଣା, ସମ୍ପାଦକ ଜୟରାମ ନାୟକ, ଡମରୁଧର ମୁଣ୍ଡ, ବିଭୂତି କାଣ୍ଟ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ତୁଳସୀ ମାଝୀ, ଅକ୍ରୁର ଅଧିକାରୀ ସମେତ ଗ୍ରାମର ଅନେକ ଲୋକଙ୍କ ଉପସ୍ଥିତିରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.